ଗୀତ ମୁଁ ନିଜେ ଗାଇଥିଲି ଗାଁର।
ମୋବାଇଲ ଖୋଲା ଅଛି। ହଁ।
ଆବିଷ୍କାର କରିଥିଲି। ସେ ଗୀତ ଶୁଣିକି ଜଣେ ବାଲେଶ୍ୱରରୁ 500 ଟଙ୍କା, 11 କିଲୋ ଚାଉଳ, 5 କିଲୋ ଅଟା ଓଡ଼ା ଗାଁରୁ ଆସିକି ଦେଇଯାଇଥିଲା। ସେଇ ଗୀତଟା ଆପଣମାନଙ୍କୁ ଶୁଣାଉଛି। ଆପଣମାନେ ଶୁଣନ୍ତୁ, ଉପଲବ୍ଧି କରନ୍ତୁ, କିଛି ସତର୍କତା ବି ହୁଅନ୍ତୁ। ସେ ଗୀତରେ ଅଛି କ'ଣ? ହେ ମହାବାହୁ କରୋନା ଭାଇରସ ଯାଉ, ହେ ମହାବାହୁ କରୋନା ଭାଇରସ ଯାଉ, କରୋନା ଭାଇରସ କରିଲାଣି ହତାଶ, କରୋନା ଭାଇରସ କରିଲାଣି ହତାଶ, ତୁମେ ପ୍ରଭୁ ଥାଉଁ ଥାଉଁ, ହେ ମହାବାହୁ ଈଶ୍ୱର ମଙ୍ଗଳ ହେଉ, ହେ ମହାବାହୁ ଈଶ୍ୱର ମଙ୍ଗଳ ହେଉ। ଲା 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 ଲା। ଏ ଓ ଓ। ବର୍ତ୍ତମାନ ଚୀନ ପକ୍କା ହାରାମି। କ'ଣ କଲା? ସାରା ବିଶ୍ୱକୁ ଖାଇଲା। କେମିତି? ଚୀନ ଉହାନ ସହରରୁ ରୋଗ ହେଲେ ଆକ୍ରାନ୍ତ, ସାରା ବିଶ୍ୱରେ ଖେଳେ ଲହରୀ, ମଲେ ଅନେକ ଲୋକ। ଆଣ୍ଡାମାନ ସାଗରରୁ ଓଡ଼ିଶା, ପୁଣି ଆମ ଭାରତ, କେତେ ଗଲା ଭାରତର ଜୀବନ, 50,000ରୁ ଅଧିକ। ମାସ୍କ ଲଗାଇବ, ଦୂର ବାଟକୁ ଯିବ, ମାସ୍କ ଲଗାଇବ, ଦୂର ବାଟକୁ ଯିବ, କହିଲେ ପ୍ରଭୁ ଚାହୁଁ ଚାହୁଁ, ହେ ମହାବାହୁ ଈଶ୍ୱର ମଙ୍ଗଳ ହେଉ, ହେ ମହାବାହୁ ଈଶ୍ୱର ମଙ୍ଗଳ ହେଉ। ଲା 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 ଲା। ଏ ଓ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ସିଏ ତା ଝିଅକୁ ପ୍ରଥମ ଟୀକା ଦେଇଛି। ଇଣ୍ଡିଆକୁ ନଭେମ୍ବର ମାସ ସୁଦ୍ଧା ଆସିବାର ଅଛି, ତଥାପି କହି ହଉନି। କେମିତି? ନାଇଁ କିଛି ତାର ପ୍ରଚାର, ନାଇଁ କିଛି ଟୀକା, କେବଳ କାଳିଆ କରୁଣା ଝରିବ, ଗୋଟି କାଳିଆ କୃପା। ଲକଡାଉନ ହେଲା ପ୍ରଭୁ କାହିଁକି, ଆଉ ନ ଚାଲେ ଗାଡ଼ି, ରାସ୍ତାଘାଟ ଶୂନ୍ୟ ପଡ଼ିଥିଲା କି, ଉପାସେ ରହିଲେ ପଡ଼ି, ସାବୁନରେ ହାତ ଧୋଇବା ପାଇଁ କହୁଛି ଶୁଣ ମୋ ଭଉଣୀ ଭାଇ, ସାନିଟାଇଜର ଧରି ବୁଲେ ପାଖର, କହିଲେଣି ପ୍ରଭୁ କଳା ଠାକୁର, ଥିଲେ ଯେଉଁ ଡାକ୍ତର କଲେ କେତେ ଉପକାର, ତାଙ୍କ ନାମ କହୁ କହୁ, ହେ ମହାବାହୁ ଈଶ୍ୱର ମଙ୍ଗଳ ହେଉ, ହେ ମହାବାହୁ କରୋନା ଭାଇରସ ଯାଉ। ଲା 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 ଲା। ତେଣୁ ଭାଇମାନେ, ମୋଦି କେନ୍ଦ୍ର ସରକାର କହିଛନ୍ତି ଟିକେ ଗରମ ଉପଶମ ଘରେ ଚିକିତ୍ସା କରିବା। କ'ଣ? ମହୁର ଲବଙ୍ଗ ଗୁଣ୍ଡ ଦୋଏ କାଏମି କରିବ ତାକୁ ସେବନ, ଅଧ ଚାମଚ ହଳଦୀ ଗ୍ଲାସ କ୍ଷୀର ମିଳୁଥିବ ଉପଶମ, ଖାଇବା ଯୁକ୍ତ ଥିବ ନଡ଼ିଆ ତେଲ, କୁଳୁ କୁଳୁ କଲେ ଦେହକୁ ଭଲ, ନଖ ଉଷୁମ ପାଣି ମୁହଁ ଧୋଇବ, କରୋନା ରୋଗ ଠାରୁ ଦୂରେଇଥିବ, ଦୁଇ ବୁନ୍ଦା ନାକରେ।